ଆସନ୍ତୁ ଜାଣିବା DC2 unit 10 health care during pregnancy 100ଟି MCQ ଆଲୋଚନା କରିବା। ଗର୍ଭାବସ୍ଥାର ସମୟ ସାଧାରଣତଃ କେତେ ହୁଏ? ଅପସନ୍ ଡି, 40 ସପ୍ତାହ। ଗର୍ଭାବସ୍ଥାକୁ କେତୋଟି ଟ୍ରାଇମେଷ୍ଟରରେ ବିଭକ୍ତ କରାଯାଏ? ଅପସନ୍ ବି, ତିନି ପ୍ରକାର। ପ୍ରଥମ ଟ୍ରାଇମେଷ୍ଟର କେତେ ସପ୍ତାହ ପର୍ଯ୍ୟନ୍ତ ହୁଏ? ଅପସନ୍ ସି, 1ରୁ 12। ଗର୍ଭାବସ୍ଥାର ପ୍ରଥମ ଚିହ୍ନ କ'ଣ? Option C, missing period. ପ୍ରଥମ ANC, ଆଣ୍ଟିନେଟାଲ ଚେକଅପ୍ କେବେ କରିବା ଉଚିତ? ଅପସନ୍ ବି, 12 ସପ୍ତାହ ମଧ୍ୟରେ। ଗର୍ଭାବସ୍ଥାରେ ଫୋଲିକ୍ ଏସିଡ୍ କେବେ ଆରମ୍ଭ କରିବା ଉଚିତ? ଅପସନ୍ ବି, ଗର୍ଭ ପୂର୍ବରୁ। ଫୋଲିକ୍ ଏସିଡ୍ କାହାକୁ ପ୍ରତିରୋଧ କରେ? Option A, neural tube defect. ଗର୍ଭାବସ୍ଥାରେ ଆଇରନ୍ ଟାବଲେଟ୍ କାହିଁକି ଦିଆଯାଏ? Option B, blood increases. IFA ର ଫୁଲ୍ ଫର୍ମ କ'ଣ? Option A, iron folic acid. TT ଟୀକା କେଉଁଠି ଦିଆଯାଏ? ଅପସନ୍ ବି, ହାତରେ। TTI ଏବଂ TT2 ମଧ୍ୟରେ ମିନିମମ୍ ଗ୍ୟାପ୍ କେତେ? ଅପସନ୍ ସି, 4 ସପ୍ତାହ। ଗର୍ଭାବସ୍ଥାରେ ରକ୍ତଚାପ ବଢ଼ିବାକୁ କାହାକୁ କୁହାଯାଏ? ଅପସନ୍ ବି, ପ୍ରି ଇକ୍ଲାମ୍ପସିଆ। ଇକ୍ଲାମ୍ପସିଆରେ କ'ଣ ହୁଏ? ଅପସନ୍ ବି, କନଭ୍ୟୁଲେସନ୍। ଗର୍ଭାବସ୍ଥାରେ ବାରମ୍ବାର ବାନ୍ତିକୁ କୁହାଯାଏ? Option B, hyperemesis gravidarum. Option B. PIH ର ଫୁଲ୍ ଫର୍ମ କ'ଣ? Option A, pregnancy induced hypertension. ଗର୍ଭାବସ୍ଥାର ନର୍ମାଲ ହିମୋଗ୍ଲୋବିନ୍ ଲେବୁଲ୍ କିଏ? ଅପସନ୍ ସି, 9 GDL ଉପରେ। ସିଭିୟର ଏନିମିଆ କେଇଟିରୁ କମ୍ ହେଲେ କୁହାଯାଏ? ଅପସନ୍ ଡି, 7ରୁ। ଗର୍ଭାବସ୍ଥାରେ ସବୁଠାରୁ ଆବଶ୍ୟକ ହରମୋନ୍ କ'ଣ? ଅପସନ୍ ସି, ପ୍ରୋଜେଷ୍ଟେରୋନ୍। ଗର୍ଭାବସ୍ଥାରେ ବେଶୀ ପାଣି ପିଇବାକୁ କାହିଁକି କୁହାଯାଏ? ଅପସନ୍ ସି, ଡିହାଇଡ୍ରେସନ୍ ନହେବା ପାଇଁ। ଗର୍ଭବତୀ ମହିଳାଙ୍କ ପାଇଁ ରୋଜ ପାଣି ପିଇବା ଉଚିତ କେତେ ପାଣି? ଅପସନ୍ ବି, 2ରୁ 3 ଲିଟର। ଗର୍ଭାବସ୍ଥାରେ ବଢ଼ିଆ ଖାଦ୍ୟ କ'ଣ? Option C, balanced diet. ଗର୍ଭାବସ୍ଥାରେ କ୍ୟାଲସିୟମ କାହାକୁ ଦରକାର? ଅପସନ୍ ବି, ହାଡ଼ ଏବଂ ଦାନ୍ତ ଗଠନ ପାଇଁ। ଗର୍ଭବତୀ ମହିଳାଙ୍କୁ ଦିନକୁ କେତେ କ୍ୟାଲସିୟମ ଦରକାର? ଅପସନ୍ ସି, 1000ରୁ 1200 mg। ଗର୍ଭାବସ୍ଥାରେ ଚିନ୍ତା ବଢ଼ିଲେ ଶିଶୁର କ'ଣ ହୁଏ? ଅପସନ୍ ବି, ଗ୍ରୋଥ କମେ। ANC checkup କେତେଥର କମେଇବା ଉଚିତ? ଅପସନ୍ ସି, ଚାରିଥର। ସେକେଣ୍ଡ ଟ୍ରିମେଷ୍ଟର କେତେ ସପ୍ତାହରୁ ଆରମ୍ଭ ହୁଏ? ଅପସନ୍ ସି, 13 ସପ୍ତାହରୁ। ଫିଟାଲ ମୁଭମେଣ୍ଟ ପ୍ରଥମେ କେବେ ଅନୁଭବ କରାଯାଏ? ଅପସନ୍ ସି, 16ରୁ 20 ସପ୍ତାହ। ଗର୍ଭାବସ୍ଥାରେ କ'ଣ ଖାଦ୍ୟ ଏଡ଼ାଇବାକୁ କୁହାଯାଏ? ଅପସନ୍ ବି, କଞ୍ଚା ମାଂସ। ଗର୍ଭାବସ୍ଥାରେ ହାଇ BP କାହାର ନିଶାନୀ? Option B, PIH. Pre ଇକ୍ଲାମ୍ପସିଆରେ ଦେଖାଯାଏ? Option B, high BP plus swelling plus proteinuria. ଗର୍ଭାବସ୍ଥାରେ ସ୍ୱେଲିଂ କ'ଣ ହେତୁ ହୁଏ? Option C, fluid retention. ଗର୍ଭବତୀ ମହିଳାଙ୍କର ବ୍ଲଡ଼ ସୁଗାର ଟେଷ୍ଟ କେବେ କରାଯାଏ? ଅପସନ୍ ସି, 20ରୁ 28 ସପ୍ତାହ।